କେନ୍ଦୁଝର ଜିଲ୍ଲା ଯୋଡ଼ାସ୍ଥିତ ବଂଶପାଣିଠାରେ ଏକ ଦିବସୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପୁରସ୍କାର ବିତରଣ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଡ଼ା ଟାଟା ଷ୍ଟିଲ୍ ୟୁନିଟ୍ ଲିଡ୍ ରବୀନ୍ଦ୍ର କୁମାର, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ 13 ନମ୍ବର ୱାର୍ଡ କାଉନସିଲର ଦୀପ୍ତିରଞ୍ଜନ ବେହେରା, ପୂର୍ବତନ ବରିଷ୍ଠ ଭଲିବଲ୍ ଖେଳାଳି ଘସିନାଥ ମହାକୁଡ଼, ଖବରଦାତା ପ୍ରକାଶ ମହାନ୍ତି, ମୁରଲୀଧର ବେହେରା, କାର୍ତ୍ତିକ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ବିଜୟୀ ଓ ରନର୍ସ ଅପ୍ ଦଳ ପୁରସ୍କୃତ କରିଥିଲେ। ବିବେକାନନ୍ଦ ଜୟନ୍ତୀ ଅବସରରେ ମାସ୍ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ବାଂଶପାଣି, ଯୋଡ଼ା, କିରିବୁରୁ, ବାସୁଦେବପୁର, ଡାଙ୍ଗୁଆ ପୋଷି, ଖେଣ୍ଡର, ବଡ଼ନଈ ପ୍ରଭୃତି ଅଞ୍ଚଳର ଆଠଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଖେଣ୍ଡର ଦଳ ସହିତ ଯୋଡ଼ା ମଧ୍ୟରେ ହୋଇଥିଲା। ଏଥିରେ ଯୋଡ଼ା ଦଳ ବିଜୟୀ ହୋଇଥିଲା। ଏହି ଖେଳରେ ରେଫରୀ ଭାବେ କେନ୍ ବେହେରା, ସତ୍ୟବାନ ପାତ୍ର, ଏସ୍ଏନ୍ ମୂର୍ତ୍ତି ପରିଚାଳନା କରିଥିଲେ। ଟୁର୍ଣ୍ଣାମେଣ୍ଟର ଆୟୋଜକ ମାସ୍ର ସଂଯୋଜକ ଚର୍ଚିଲ ମହାକୁଡ଼, ସମ୍ପାଦକ ଗୋପାଳ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, MTC news.